ମହାନ୍ତି, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ। ଆପଣ ଦେଖୁଛନ୍ତି ଏ ଯେଉଁ ସୋସିଆଲ ଡେଭଲପମେଣ୍ଟ ଓଟିଏମ୍ କଲୋନୀ ଏବଂ ବିବେକାନନ୍ଦ ଯୁବ ସମାଜସେବୀମାନଙ୍କର ଏକ ପ୍ରତିବର୍ଷ ଭଳି ଏ ବର୍ଷ ଏକ ଗଣଦୌଡ଼ ଏବଂ ଏ ଗଣଦୌଡ଼ ଆପଣ ଦେଖୁଛନ୍ତି, ଯେଉଁ ଶରୀରରେ ପିଲାମାନଙ୍କର ଆଜିକାଲି ଯେଉଁ ଆମେ ଗୋଟେ ଏକ୍ସରସାଇଜ ଦରକାର ହେଉଛି, କାରଣ ବଡି ସବୁବେଳେ ଚାହୁଁଛି ଯେ ଆମେ ଖାଉଛେ ପିଉଛେ, ଛୁଆମାନଙ୍କୁ ତାଙ୍କର ଡେଲି ଯେଉଁ ଦରକାର ବଡି ଏକ୍ସରସାଇଜ ସେଟା କରିବା ପାଇଁ ଏ ଯେଉଁ ଆଜି ଆମର ଏ ସଂଗଠନ ଦାୟିତ୍ୱ ନେଇଛି। ଏବଂ ଆଜି ଆମ ସହିତ ଆମର ଯେଉଁ ଚୌଦ୍ୱାର ଥାନା ଭାରପ୍ରାପ୍ତ ଅଫିସର ଏବଂ ତା ସହିତ ମୋର ବନ୍ଧୁ ବିଜୟ ସାହୁ, ସେଭେନ୍ଥ ବାଟାଲିୟନର ଏକ୍ସ କମାଣ୍ଡର, ଆମେମାନେ ଆସିଥିଲୁ। ଏଠି ଦେଖୁଥିଲୁ ଯେ ପିଲାମାନଙ୍କ ଭିତରେ କେଉଁଭଳି କୌତୂହଳ ଏବଂ ସବୁ ଯେଉଁମାନେ ଅଛନ୍ତି ଏଠି ସଂଗଠନର ଏ କାର୍ଯ୍ୟକର୍ତ୍ତାମାନେ, ତାଙ୍କର ଯେଉଁଭଳି ଉତ୍ସାହ, ଏ ଏକ ବହୁତ ବଡ଼ ଆଗାମୀ ଭବିଷ୍ୟତ ଏବଂ ଯୁବବନ୍ଧୁମାନଙ୍କୁ ବିବେକାନନ୍ଦଙ୍କର ଥିଲା ସ୍ୱାସ୍ଥ୍ୟ ଶରୀର ଏବଂ ଯଦି ରହିବ ତାହେଲେ ଆମେ ଆଗାମୀ ଭବିଷ୍ୟତକୁ ବଞ୍ଚିପାରିବା।
କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଯେଉଁ କାର୍ଯ୍ୟକ୍ରମ କରିଛି, ଏଇଟା ତାଙ୍କ 11ତମ କାର୍ଯ୍ୟକ୍ରମ। 11 ବର୍ଷ ହେଇଗଲାଣି କରି ଆସୁଛନ୍ତି ଆଉ ବହୁତ ଭଲ କାର୍ଯ୍ୟ କରିଛନ୍ତି। ଏମିତି ସେ ଆଗକୁ କରିଚାଲନ୍ତୁ, ଠାକୁରଙ୍କ ଆଶୀର୍ବାଦ ସେମିତି ରହୁ। ଜୟ ଜଗନ୍ନାଥ।
ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ। ଆଜି ଆମର ଏଟା 11ତମ ଗଣଦୌଡ଼ ଥିଲା, ପ୍ଲସ୍ ଏଟା ବାର୍ଷିକୋତ୍ସବ ଆମ ଅନୁଷ୍ଠାନର। ଆଉ ଆଜିର କାର୍ଯ୍ୟକ୍ରମ ଥିଲା ସକାଳେ ଗଣଦୌଡ଼। ପାଖାପାଖି ଆମର 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ, ଛୋଟରୁ ବଡ଼ କ୍ରମେ। ପାଖାପାଖି ମଉସା ଆମର ଥିଲେ, ପାଖାପାଖି 71 ବର୍ଷ ବୟସରେ ବି ସେ 10 କିଲୋମିଟର କମ୍ପ୍ଲିଟ୍ କଲେ, ବହୁତ ବଢ଼ିଆ ଥିଲା। ତାପରେ ଆମର ଦିନ 10ଟାରୁ ଏଠି ଆମର ଚୌଦ୍ୱାର ଅଞ୍ଚଳ ପିଲାମାନଙ୍କୁ ନେଇକରି ସକାଳେ ଡିବେଟ୍, ତାପରେ କୁଇଜ୍, ଚିତ୍ରାଙ୍କନ ଓ ନୃତ୍ୟ ପ୍ରତିଯୋଗିତା ରହିବ। ପାଖାପାଖି ଆମର ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି, ପୁରା ଫୁଲ୍ ଦିନ ସାରା ରହିବ କାର୍ଯ୍ୟକ୍ରମ।